ଆହାର କେନ୍ଦ୍ର ଭଳି ଏଣିକି ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ ଖୋଲିଲା ଫୁଡ୍ ଷ୍ଟଲ୍। ଯେମିତି ମଣିଷମାନଙ୍କ ପାଇଁ ଫୁଡ୍ ଷ୍ଟଲ୍ ରହିଥାଏ, ସେମିତି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି ଫୁଡ୍ ଷ୍ଟଲ୍। ମାତ୍ର 5 ଟଙ୍କାରେ ଏଣିକି ପଶୁ ପକ୍ଷୀଙ୍କର ପୂରିବ ପେଟ। ତାଙ୍କୁ ମିଳିବ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ। ମାତ୍ର 5 ଟଙ୍କାରେ ପଶୁ ପକ୍ଷୀଙ୍କ ପାଇଁ ଖୋଲିଛି ଏହି ଫୁଡ୍ ଷ୍ଟଲ୍। ଟିକେ ଭଲ ଭାବେ ଦେଖନ୍ତୁ, ରାସ୍ତା କଡ଼ରେ ଏହି ଖୋଲାଯାଇଥିବା ଏହି ଫୁଡ୍ ଷ୍ଟଲ୍ରୁ କିଭଳି ପଶୁ ପକ୍ଷୀଙ୍କୁ ଡାକି ଡାକି ନେଇ ଖାଇବାକୁ ଦିଆଯାଉଛି।
ଆଉ ଆମମାନଙ୍କ ମଧ୍ୟରେ ଗୋଟେ ଫୁଡ୍ ଷ୍ଟଲ୍ ଫର୍ ଆନିମଲ୍ ପାଇଁ ଗୋଟେ ସୁବିଧା କରାହେଇଛି, ଯେଉଁଟାକି ଆପଣମାନଙ୍କ ମଧ୍ୟରେ ଟାଇମ୍ ନାହିଁ। ଯେହେତୁ ଆପଣମାନଙ୍କ ଭିତରେ ଦୟାଳୁ ଥିଲେ ବି ପଶୁମାନଙ୍କ ପ୍ରତି, କିନ୍ତୁ ଆପଣ ଖାଇବାକୁ ଦେଇପାରୁନାହାନ୍ତି। ଆଉ ଆମର ଏଇ ଛୋଟ ପ୍ରୟାସ ମାଧ୍ୟମରେ ଆପଣମାନେ ଆସିପାରିବେ ଆମ ଷ୍ଟଲ୍କୁ। ଆପଣମାନେ ଆମ ପାଖରୁ ବି ନେଇପାରିବେ ଫୁଡ଼୍, ନେଇକି ବି ଆପଣମାନେ ଆନିମଲ୍କୁ ଦେଇପାରିବେ। ଆମେ ଚାହୁଁଛୁ ଆମର ଓଡ଼ିଶାରେ କୌଣସି ପଶୁପକ୍ଷୀ ଭୋକିଲା ନ ରୁହନ୍ତୁ।
ପଟିଆ ଅଞ୍ଚଳରେ ଗୋସେବା ଫୁଡ୍ ଷ୍ଟଲ୍ ଫର୍ ଆନିମଲ୍ ନାଁରେ ରାସ୍ତା କଡ଼ରେ ଖୋଲାଯାଇଛି ଏହି ଫୁଡ୍ ଷ୍ଟଲ୍। ଯିଏ ଚାହିଁବ ସେ ଖାଦ୍ୟକୁ ନିଜ ପଶୁ ପକ୍ଷୀଙ୍କ ପାଇଁ ନେଇଯାଇପାରିବ। ଏମିତିକି ମାଗଣାରେ ମଧ୍ୟ ଏହି ଖାଦ୍ୟ ପଶୁପକ୍ଷୀଙ୍କୁ ଦିଆଯାଉଛି।
ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଫୁଡ୍ ଷ୍ଟଲ୍ ଫର୍ ଆନିମଲ୍ ଖୋଲିଛୁ, ଯେଉଁଟାକି ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଏଠି କେହି ବି ଭୋକରେ ରୁହନ୍ତୁ ନାହିଁ କୌଣସି ପଶୁପକ୍ଷୀ। ତେଣୁ ସୁଲଭ ମୂଲ୍ୟରେ 5 ଟଙ୍କା ଦେଇ ଆପଣ କୁକୁରମାନଙ୍କ ପାଇଁ ନେଇପାରିବେ ବିସ୍କୁଟ, ଚୁଡ଼ା, ଦହି, ତାପରେ ଖିଚିଡ଼ି, ପିଡିଗ୍ରି। ଗାଈମାନଙ୍କ ପାଇଁ ପନିପରିବା, ଖଦଡ଼, ଚୋକଡ଼ ଆଉ କୁଣ୍ଡା, ଶୁଖିଲା ଚୁଡ଼ା, ଯାହା ବି 5 ଟଙ୍କା ଦେଇ ନେଇପାରିବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।